ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେଉଁ ସମ୍ପର୍କ ଆମକୁ କଷ୍ଟ ଦେଉଛି ସେ ସମ୍ପର୍କଠୁ ଆମେ କେମିତି ଦୂରେଇବା ଏବଂ ସେ ସମ୍ପର୍କର କଷ୍ଟ କୌଣସି ଜନ୍ମରେ ଆମ ପାଖକୁ ଆସିବ ନାହିଁ, କେମିତି ଭାବରେ ପ୍ରାରବ୍ଧର କର୍ମ ସହିତ ଆମେ ଯୋଡ଼ି ହେଇକି ଥାନ୍ତି ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ମେ ମାସ 2023 ମସିହା, ଗୁରୁବାର ଅଛି, ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ସକାଳ 9:19 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଏ ହେଉଛି ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଜୟନ୍ତୀ ଭଗବାନ ନୃସିଂହଙ୍କର। ଆଜି 10 ଅବତାର ଭିତରେ ଏଇ ଯେଉଁ ନୃସିଂହ ଅବତାର ରହିଲା, ଏ ଅବତାର ହେଉଛି ଏକ ଅଲଗା ପ୍ରକାରର, ମାନେ ବିରଳ ଏ ଅବତାର। ସବୁ ଅବତାର ବହୁତ ଭଲ, କିନ୍ତୁ ଏଥିରେ ଭଗବାନଙ୍କର ଉଗ୍ର ରୂପ ରହିଛି। ଯେଉଁମାନେ ଶତ୍ରୁ କଷ୍ଟ ପାଉଛନ୍ତି ଏବଂ ଋଣର କଷ୍ଟ ପାଉଛନ୍ତି, ଆଜିର ଦିନରେ ଭଗବାନ ନୃସିଂହକୁ ଆପଣ ବିଶେଷ ଭାବରେ ପୂଜା କରନ୍ତୁ। ଭଗବାନ ନୃସିଂହଙ୍କ କୂଳରେ ମା ଲକ୍ଷ୍ମୀ ବସିଥିବେ, ସେଇ ଫଟୋକୁ ଆଣି ଆପଣ ଯଦି ପୂଜା କରୁଛନ୍ତି ଏବଂ ତା ସହିତ ଋଣମୋଚନ ସ୍ତୋତ୍ର, ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ରକୁ ଆପଣ ପାଠ କରୁଛନ୍ତି, ଆପଣ ଋଣମୁକ୍ତ ହେବେ। ଆଜି ଯଦି ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ଲିଗାଲ ସମସ୍ୟା ବହୁତ ଚାଲିଛି, ଶତ୍ରୁ ପୀଡ଼ା, କଷ୍ଟ, ଭୟ ଭିତରେ ଆପଣ ଅଛନ୍ତି ଏବଂ ଆପଣ ଠିକ୍ କର୍ମ ଆପଣଙ୍କର ଠିକ୍ ଅଛି କିନ୍ତୁ କଷ୍ଟ ପାଉଛନ୍ତି, ତେବେ ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ତାଙ୍କର ଗାୟତ୍ରୀ ପାଠ କରନ୍ତୁ ପ୍ରତ୍ୟେକ ଦିନ, ତାଙ୍କୁ ପ୍ରତ୍ୟେକ ଦିନ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣ ସେଇ କଷ୍ଟରୁ ବାହାରି ଆସିବେ। 10 ଅବତାର ଭିତରେ ଯେଉଁ ଭଗବାନଙ୍କର ଏଇ ଯେଉଁ ନୃସିଂହ ଅବତାର ନା, ଏଇ ଅବତାର ସିନା ଦେଖିବାକୁ ଏମିତି ଶରୀର ଯେମିତି ରହିଛି କେମିତି ଭୟ କରିବାରେ କିଛି ନାହିଁ, ସେ ହେଉଛନ୍ତି ଭଗବାନ। ତେଣୁ ଆପଣ ତାଙ୍କୁ ଯଦି ପୂଜା କରନ୍ତି ନା, କେତେ ପ୍ରକାରର ରୋଗ, ଶୋକ, କଷ୍ଟ, ଯନ୍ତ୍ରଣା, ଋଣ, ଶତ୍ରୁ, ବହୁତ ପ୍ରକାରର ସମସ୍ୟା, ସବୁ ସମସ୍ୟାରୁ ଆପଣ ବାହାରି ଆସିବେ। କିନ୍ତୁ ଯଦି ଆପଣ ସେମିତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେ ଭଗବାନଙ୍କୁ ଆପଣ ଯଦି ପୂଜା କରୁଛନ୍ତି, ବହୁତ କିଛି ଖୁସି, ବହୁତ କିଛି ଶାନ୍ତି, ସୁଖ ଆପଣ ପାଇପାରିବେ, ନିର୍ଭୟ ମଧ୍ୟ ହୋଇ ଆପଣ ରହିପାରିବେ। ଆଜି ତାଙ୍କର ଏଇ ଦିନରେ ତାଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, ତାଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ବହୁତ ଜଲ୍ଦି, ବହୁତ ଫାଷ୍ଟ ତାଙ୍କୁ ପୂଜା କଲେ ବହୁତ ଜଲ୍ଦି କଷ୍ଟ ଦୂର ହେବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:19ରୁ 2:55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:20ରୁ ସକାଳ 7:02 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। 10:26ରୁ 1 ପର୍ଯ୍ୟନ୍ତ ବି ମଧ୍ୟ ଶୁଭ ସମୟ ରହିଛି। ଏ ସମୟରେ ବି ମଧ୍ୟ କିଛି ଶୁଭ କାର୍ଯ୍ୟ କରିପାରିବେ। ବିରି ଏବଂ ତୈଳଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ସକାଳ 9:19 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ସକାଳ 9:19 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ସକାଳ 9:19 ପରେ ବୃଷ ରାଶି, ସିଂହ ରାଶି, ମେଷ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସକାଳ ସମୟ ଆପଣଙ୍କର ଚିଡ଼ଚିଡ଼ା ମନୋଭାବ ରହିବ। କୌଣସି କାର୍ଯ୍ୟ କରିବାକୁ ଯେତିକି ଇଚ୍ଛା ହେବ ତାଠୁ ଅଧିକ ଇଚ୍ଛା ନ ହେବ। ମାନେ ଟିକେ ଭାବିଥିବେ କାର୍ଯ୍ୟଟା କରିବି, ତାପରେ ବି ନାଇଁ ମୁଁ ଜମା କରିବିନି, ଏମିତି ହେବ ମନ। କେହି କେହି ଆପଣଙ୍କୁ କିଛି ଭୟଭୀତ କରିଦେଇ ପାରନ୍ତି। ଆପଣଙ୍କର ଟ୍ରାଞ୍ଜାକ୍ସନରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଯଦି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଯେମିତି ଅନଲାଇନ୍ ପେମେଣ୍ଟ ଯେଉଁ କରୁଛନ୍ତି, ସେଥିପ୍ରତି ଟିକେ ସତର୍କତାର ସହିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ସକାଳ କିଛି କିଛି ବିଗିଡ଼ି ଯାଇପାରେ। ଟିକେ ସମୟ ପରେ ସକାଳର ସମୟ ଗଡ଼ିଯିବ, ତାପରେ ଆପଣଙ୍କର ଅନେକ ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ବସିବ। ମନର ପରିବର୍ତ୍ତନ ହେବ। ପାଠ ପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ହେଉନଥିଲା, ଆଗ୍ରହ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଆପଣଙ୍କର ଅର୍ଥ କେଉଁଠି ଅଟକିଥିଲା ସେ ଅର୍ଥ ଆସିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିଯିବ।
ଯଦି ଆପଣଙ୍କର କସ୍ମେଟିକ୍, କପଡ଼ା ଏସବୁର ବିଜନେସ୍ ଥିଲା, ଏ ବିଜନେସ୍ରେ ଆପଣ ବହୁତ ଲାଭବାନ ରହିବେ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ସକାଳର ସମୟ ଅଲଗା ପ୍ରକାର ରହିବ। ସକାଳର ଟିକେ ଟିକେ ଯେତେ ଯେତେ ସୂର୍ଯ୍ୟ ଆଗକୁ ଆଗକୁ ବଢ଼ିବେ, ସେତେ ସେତେ ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଆଗକୁ ବଢ଼ିବେ। ତେଣୁ ସକାଳର ସମୟକୁ ଟିକେ ଜଗିବେ, ତା ପରର ସମୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ପତ୍ର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ବହୁତ କିଛି କଥା ଆପଣଙ୍କ ମନ ଭିତରକୁ ଆସିବ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ମନରେ ସେ ଆଗ୍ରହ ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ, ଭାତୃ ବିବାଦ ଦେଖାଦେଇପାରେ, ଯାତ୍ରା କଷ୍ଟ କିଛି ରହିଛି। ଆପଣଙ୍କର ପଡ଼ୋଶୀ, କଲିଗ, ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷରେ କାହାକୁ ଆକଟ କରନ୍ତୁନି ବା ନିଜର ମତାମତକୁ ଫୋନ୍ ମାଧ୍ୟମରେ କେଉଁଠି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର କଲ୍କୁ କିଏ ରେକର୍ଡ଼ କରିପାରନ୍ତି, ଆପଣଙ୍କର ଫୋନ୍ର ଫାଇଦା କିଏ ନେଇପାରନ୍ତି, ଆପଣଙ୍କ ଦୁର୍ବଳତାର କିଏ ଫାଇଦା ସୁନ୍ଦର ଭାବରେ ଆଜି ନେଇଯିବେ। ତେଣୁ ଆଜି କୌଣସି କଥା ଫୋନ୍ ମାଧ୍ୟମରେ ବାହାରକୁ ଦିଅନ୍ତୁ ନାହିଁ। ଶତ୍ରୁ ଭୟ ରହିଛି, ଲୋନ୍ର ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆଜି ଇମୋସନକୁ ଯେତେ ନିୟନ୍ତ୍ରଣ ଭିତରେ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ଇମୋସନକୁ ନେଇ ହିଁ କଷ୍ଟଟି ରହିଛି। ବହୁତ ଭୟଭୀତ ହେଇଯିବା, ଛୋଟ ଛୋଟ କଥାରେ ବହୁତ ଭାବିବା, ଚିଡ଼ଚିଡ଼ା ଭାବ ତ କମ୍ ଆସିବ, କିନ୍ତୁ ମନ ଭିତରେ ଦୁଃଖଟା ବହୁତ ଆଜି ଆସିବ ଆପଣଙ୍କର। ତେଣୁ ତାକୁ କଣ୍ଟ୍ରୋଲ ଭିତରେ ରଖିବେ। ଅତ୍ୟଧିକ ଭାବନା ଠିକ୍ ନୁହେଁ। ତେଣୁ ଯେଉଁ ଯାହା ହବ ଦେଖାଦେବ, ସାହସ ବାନ୍ଧିବେ ଆଜି। ପ୍ରତ୍ୟେକଟି କ୍ଷେତ୍ରରୁ, କର୍ମକ୍ଷେତ୍ର ହେଲା, ପାରିବାରିକ କ୍ଷେତ୍ର ହେଲା, ଅର୍ଥର କ୍ଷେତ୍ର ହେଲା, ସ୍ୱାସ୍ଥ୍ୟଗତ ହେଲା, ଶିକ୍ଷା କ୍ଷେତ୍ର ହେଲା, ଯିଏ ଯେଉଁ ବୟସରେ ଯେଉଁ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ସେ ସମସ୍ୟା ଟିକେ ଦେଖା ଦେଇପାରେ। ଖର୍ଚ୍ଚ ବହୁତ ରହିଛି। କେହି ଆଜି ଆପଣଙ୍କଠୁ ଠକିକି ନେଇଯାଇପାରନ୍ତି। ଆଜି ଆପଣଙ୍କୁ କୌଣସି ଜାଗାରେ କେହି ଟ୍ରାପ୍ କରିପାରନ୍ତି। ଯେତେ ଆଜି ଏକାକୀ ରହିବେ, ପରିବାର ସହିତ ରହିବେ, ସେତେ ଭଲ ରହିବ। ନାରୀମାନେ ବିଶେଷ ଭାବରେ ବହୁତ ସାବଧାନର ସହିତ ରହିବେ। କୌଣସି ବି ଅପରିଚିତ ବ୍ୟକ୍ତି ଯଦି ଆପଣଙ୍କର ଡାଉଟ୍ କାହା ଉପରେ ଅଛି, ସେମିତି ଲୋକଙ୍କ ସହିତ ଆଜି କଥାବାର୍ତ୍ତା, ଦେଖା ସାକ୍ଷାତ କିଛି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କ ଗାୟତ୍ରୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ବହୁତ ଖୁସି ରହିବେ ଆପଣ। ଆଜି ପରିବାରରୁ ଆପଣଙ୍କୁ ଖୁସି ମିଳିବ। ପରିବାରରେ କୌଣସି ସମ୍ପର୍କ ଅସଜଡ଼ା ହେଇ ରହିଥିଲା ବା ଆପଣ ପରିବାରର କୌଣସି ବ୍ୟକ୍ତିଙ୍କୁ ବହୁତ ଦିନ ହେଲା ଦେଖିନଥିଲେ, ସାକ୍ଷାତ ନଥିଲା, କଣ୍ଟାକ୍ଟ ବି ନଥିଲା, ସେଇମାନଙ୍କ ସହିତ ଆଜି କଣ୍ଟାକ୍ଟରେ ଆସିବେ, ସାକ୍ଷାତ ହେବ, ବହୁତ ଦୁଃଖ ସୁଖ କଥା ବି ହେବେ। ଭଲ ଖାଦ୍ୟ ଆଜି ମିଳିବ, ବୁଲାବୁଲି କରିପାରନ୍ତି, ମୁଭି ଯାଇପାରନ୍ତି, ମନରେ ବହୁତ ଆନନ୍ଦ ଆସିବ, ଖୁସି ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ର ପ୍ରଶସ୍ତ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ପ୍ରଶସ୍ତ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆନନ୍ଦ ଖୁସି ଭିତରେ ଆଜିର ଦିନ ଆପଣଙ୍କ ପାଇଁ କଟିବ। ପ୍ରଚୁର ବହୁତ ଯେଉଁ ଜିନିଷକୁ ଆପଣ କମ୍ରେ ଚାହିଁଥିଲେ, ସପୋଜ ଆପଣ 200 ଚାହିଁଥିଲେ, 2000 ଆପଣଙ୍କ ପାଖକୁ ଆସିବ। ଏକ୍ଜାମ୍ପଲ୍ ଦେଲି ଅର୍ଥକୁ ନେଇକି, କିନ୍ତୁ ଏହା ସମ୍ପର୍କ ହେଇପାରେ, ଶିକ୍ଷା ହେଇପାରେ, ଉପହାର ହେଇପାରେ, କୌଣସି ବି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆଜି ବହୁତ କିଛି ଜିନିଷ ଆପଣଙ୍କୁ ମିଳିବ। ଆଜି ଲୋକ ସମ୍ପର୍କ ଖାଲି ଯେ ନୁହଁ ହେବ ଯେ ତାହା ନୁହେଁ, ଯେଉଁ ଜାଗାରେ ବସିବେ, ଯେଉଁଠି ମିଟିଂ କରିବେ, ସେ ମିଟିଂ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ କିଛି ନୂଆ ଶିକ୍ଷା ଆଣିଦେବ, ବହୁତ କିଛି ନୂଆ କଥା ଜାଣିବେ, ସବୁ କିଛି ନୂଆ ଘଟିବ ଆପଣଙ୍କ ସହିତ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଆନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଜାଗା ରହିଛି, ଯେଉଁଟାକି ଆପଣ କମ୍ଫର୍ଟେବୁଲ୍ ହେବେନି, ଆପଣ ସେ ଜାଗାକୁ ଯିବାକୁ ଇଚ୍ଛା ନଥିବ। ସ୍ୱାସ୍ଥ୍ୟ ହେଉ, ଅର୍ଥ ହେଉ, ଗାଡ଼ି ବାହନର କଷ୍ଟ ଥିବ, କାହା ସହିତ ଯିବାକୁ ଇଚ୍ଛା ନଥିବ, କିନ୍ତୁ ଯିବେ, ଯିବାଟା ଆପଣଙ୍କୁ ଖୁସି ଦେବନି କି ସେ ଜାଗାରେ ପହଞ୍ଚିଲେ ମଧ୍ୟ ଆପଣଙ୍କୁ ଖୁସି ଦେବ ନାହିଁ। ଯାତ୍ରା କଷ୍ଟ ରହିଛି, ମନ ଶାନ୍ତ ରହିବନି। ବିଭିନ୍ନ ଲୋକଙ୍କର ପ୍ରେସର ଆଜି ଆପଣଙ୍କ ଉପରେ ପଡ଼ିବ। ବାଧ୍ୟ ହେବେ କାର୍ଯ୍ୟ କରିବା ପାଇଁ, କିନ୍ତୁ ପ୍ରେସରରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଅସୁବିଧାକୁ ଆପଣ ଆଜି ସାମ୍ନା କରିବେ। ଆପଣ ଯେତେ ଭଲ କାର୍ଯ୍ୟ କରନ୍ତୁ ନା କାହିଁକି, ଜେଲସ୍ ଯେଉଁମାନେ ଆପଣଙ୍କୁ କରୁଥିବେ, ଆପଣଙ୍କ ଉପରେ କିଏ ଟାର୍ଗେଟ କରିଥିବେ, ପର୍ସନାଲ ଏଜେଣ୍ଡା, ତ ସେମିତିର ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଆପଣଙ୍କର କାର୍ଯ୍ୟ ଉପରେ କିଛି ଦାଗ ଲାଗିପାରେ। ଭୁଲ ନଥାଉ, କିନ୍ତୁ ସାମ୍ନା ବ୍ୟକ୍ତି ପୁରୁଣା ରାଗକୁ ଆପଣଙ୍କ ଉପରେ ସୁଝାଇ ପାରନ୍ତି। ବିଚଳିତ ରହିବ ମନ, ଡିଷ୍ଟର୍ବ କିଛି ରହିପାରନ୍ତି। ନିଜର ଇଚ୍ଛା ଅନୁସାରେ ଆଜି କିଛି କାର୍ଯ୍ୟ କରିପାରିବେନି, ଅନ୍ୟର ଇଚ୍ଛା। ଆଉ ଡାଉଟ୍ ମନ ଭିତରେ ଆଜି ବହୁତ ବଢ଼ିବ। ଇମୋସନ୍ ଭାବ ବହୁତ ବଢ଼ିବ। ଆପଣଙ୍କର ଇମୋସନ୍ ସହିତ କିଏ ଖେଳି ମଧ୍ୟ ପାରନ୍ତି। ଆପଣଙ୍କୁ ବହୁତ ପରିଶ୍ରମ କରେଇବେ, କିନ୍ତୁ ଆପଣଙ୍କଠାରୁ କାର୍ଯ୍ୟ ହାସଲ କରିବେ, ତାର ରିଟର୍ଣ୍ଣ ଆଜି ଆପଣଙ୍କୁ କିଛି ମିଳିବନି। ଏମିତି ସିଚୁଏସନକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ଯଦି ସେମିତି ସିଚୁଏସନ୍ ଆସୁଛି, ଠିକ୍ ଭାବରେ ତାକୁ ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ। ଆଜି ବୁଦ୍ଧି ଖଟେଇବାକୁ ପଡ଼ିବ। ଯଦି ଆପଣ ପୁରା ଇମୋସନରେ ଭାସିଗଲେ, ତେବେ ଆପଣଙ୍କୁ ଆଜି କିଛି ମିଳିବନି, କେବଳ ଦୁଃଖ ଛଡ଼ା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଆପଣଙ୍କ ନିଜ ଭାଗ୍ୟକୁ ଆଜି ଆପଣ ସୁନ୍ଦର ଭାବରେ ସଜାଡ଼ି ଦେବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ହାତରୁ ଖସି ଯାଉଥିବା ଜିନିଷ ହାତ ମୁଠାକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କିଛି ନୂଆ ଇଭେଣ୍ଟ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯାହାକୁ ସାକ୍ଷାତ କରିବାକୁ ଯିବେ, ତାଙ୍କ ସହିତ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ମନ ଭିତରେ କିଛି ଆନନ୍ଦ ଖୁସି ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଠାରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ ମଧ୍ୟ କରିପାରିବେ। ବହୁତ କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଫୋନରେ ବହୁତ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ଖର୍ଚ୍ଚ ଆପଣଙ୍କର କଲିଗମାନଙ୍କ ପାଇଁ ବା ପଡ଼ୋଶୀ ଭାଇ ଭଉଣୀଙ୍କ ପାଇଁ ଆପଣଙ୍କର ଫୋନ୍ କିଣାକିଣିରେ ଏମିତି କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି, ମନ ଚିନ୍ତାଗ୍ରସ୍ତ ରହିବ, ଧନ ସମସ୍ୟା କିଛି ଦେଖାଦେବ। କେଉଁଠିକି ଦେବାକୁ ଇଚ୍ଛା ନଥିବ ଆପଣଙ୍କର, ବାଧ୍ୟରେ ଦେବେ। କେଉଁଠୁ ମଧ୍ୟ ଆଣିବାକୁ ଇଚ୍ଛା ନଥିବ, ସେମିତି ହୁଏ ବେଳେବେଳେ। ସମସ୍ତେ କ'ଣ ଆଣିବାକୁ ପସନ୍ଦ କରନ୍ତି? କୌଣସି ଜାଗାରୁ କିଛି ଗୋଟେ ପ୍ରାପ୍ତି ହେବାକୁ ଥିବ, ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ଆଣିବେ, ସେମିତି କିଛି ସମସ୍ୟା ଆସିବ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ। ଆବଶ୍ୟକ ଯେତିକି ସେ ଅନୁସାରେ ଶରୀରର ଖାଦ୍ୟ ଯେମିତି ଯାହା ଯେମିତି ଶରୀରକୁ ଆବଶ୍ୟକତା ସେ ଅନୁସାରେ ନେବେ। ଅଧିକ ଖାଦ୍ୟ କମ୍ ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ବାଣୀ ବହୁତ ପ୍ରଭାବିତ ରହିବ। ଆଜି କଥା କଟାକଟି ହୋଇପାରେ, କଥାକୁ ନେଇ ସମ୍ପର୍କରେ ତିକ୍ତତା ଆସିପାରେ। ଆପଣଙ୍କର ମନ୍ତବ୍ୟ ବହୁତ କିଛି ବଡ଼ ଇସ୍ୟୁ ସୃଷ୍ଟି କରିଦେଇପାରେ। ତେଣୁ କୌଣସି ଜାଗାରେ ଯେତେବେଳେ କିଛି ବାଇଟ୍ ଦେଉଛନ୍ତି ବା ପବ୍ଲିକରେ ବା ଆପଣ କୌଣସି କଥା କାହାକୁ କହୁଛନ୍ତି, ଆପଣଙ୍କର ପ୍ରସ୍ତାବ ରଖୁଛନ୍ତି, ତ ଦେଖି ଚାହିଁକି ରଖନ୍ତୁ। ବହୁତ ଥର ଭାବିବେ, ତାପରେ ଆପଣଙ୍କ ମତାମତ ଆଜି ଦେବେ, ନହେଲେ ମତାମତକୁ ନେଇ ସମସ୍ୟା ସୃଷ୍ଟି ହେବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କରେ କିଛି ସମସ୍ୟା, ଗୁରୁଜନମାନଙ୍କ ସହିତ କିଛି ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଦେଖି ଚାହିଁକି ଚଳିବେ। ବାଣୀକୁ ନିୟନ୍ତ୍ରଣ ଭିତରେ ଯଦି ରଖିବେ, ତେବେ ଅନେକ ଗୁଡ଼ିଏ ସମସ୍ୟା ଆଜି ଆପଣଙ୍କର ସମାଧାନ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କାର୍ଯ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ବହୁ ଦିନ ହେଲା ଯଦି ଆପଣ କୌଣସି କାର୍ଯ୍ୟ କରିବେ ବୋଲି ଭାବୁଥିଲେ ବା ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନଥିଲେ, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆଜି ଆସି ପହଞ୍ଚିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯିବ। ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିବେ ମଧ୍ୟ, ଆଉ କିଛି ଦାୟିତ୍ୱ ଆପଣ ଆଉ କାହାକୁ ଦେବେ, ଆଉ କିଏ ଆପଣଙ୍କୁ ମଧ୍ୟ କିଛି ଦାୟିତ୍ୱ ଦେବେ। ଯାହାଙ୍କୁ ସାକ୍ଷାତ କରିବାକୁ, ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଆପଣ ସବୁ ଯାଉଛନ୍ତି ବା ଯିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନେଇ ଯାଉଛନ୍ତି, ସେ କଥାରେ ଆପଣଙ୍କୁ ସେ ମିଟିଂରେ, ସେ ଆଲୋଚନାରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସନ୍ଦେହଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଟିକେ ସକାଳୁ ସକାଳୁ ବହୁତ ଖୁସି ରହିବେ, କିନ୍ତୁ ତାପରେ ଆପଣଙ୍କର ବିଭିନ୍ନ ପ୍ରକାରର ଚିନ୍ତା ଆସିବ ଯେ ଅର୍ଥଟା କେଉଁ ବାଟେ ଖର୍ଚ୍ଚ। ବେଳେବେଳେ ଆପଣଙ୍କୁ ଅର୍ଥ ଖର୍ଚ୍ଚଟା ଖୁସି ଦେଇଥାଏ। ଆଜି ସେମିତି କେଉଁ କେଉଁ ବାଟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କିଛି ଖର୍ଚ୍ଚ କରିବେ ଆଉ କିଛି ଅଯଥା ଖର୍ଚ୍ଚ ହେବ, କିଛି ଚୋରି ମଧ୍ୟ ହେଇପାରେ ଯଦି ଜିନିଷକୁ ଦାୟିତ୍ୱ ଭିତରେ ନ ରଖିଛନ୍ତି। ଶତ୍ରୁ ପୀଡ଼ା, ଆଜି ବିଭିନ୍ନ ପ୍ରକାରର ପୀଡ଼ା, ଶତ୍ରୁ ପୀଡ଼ା ମାନେ ଗୋଟିଏ ପ୍ରକାରର ଶତ୍ରୁ ନାହିଁ, ବହୁ ଜଣଙ୍କର ବିଭିନ୍ନ ପ୍ରକାର ଶତ୍ରୁ ଆଜି ଆପଣଙ୍କର ଲାଇଫରେ ଆସିପାରନ୍ତି। କର୍ମକ୍ଷେତ୍ରର ଶତ୍ରୁ, ପାରିବାରିକ ଶତ୍ରୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁଠୁ ଆପଣ କେବେ ଆଶା କରିନଥିବେ କି ଏମିତି ଶତ୍ରୁ ଆସିବେ, ସେମିତି ଶତ୍ରୁ ଆପଣଙ୍କ ଲାଇଫରେ ଆଜି ଆସିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମାନସିକ କଷ୍ଟ କିଛି ରହିବ, ଉଦାସ ରହିବେ, ପାଦରେ ଆଘାତ ଲାଗିପାରେ, ଡିଷ୍ଟର୍ବ ଆଜି ବହୁତ ରହିବେ, ମନରେ ଭୟ ସୃଷ୍ଟି ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, କର୍ମ ଆଉ ଧନ ଆଜି ଆପଣଙ୍କ ହାତରେ ସବୁ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ କରିବେ, ଅନ୍ୟମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସପୋର୍ଟ ଦେବେ ଏବଂ ତା ସହିତ ଆପଣଙ୍କ ପାଖକୁ ବହୁତ ଧନ ଆସିବ। କାର୍ଯ୍ୟକ୍ଷେତ୍ରର ସଫଳତା, ବ୍ୟବସାୟ ବାଣିଜ୍ୟର ଉନ୍ନତି, ପାରିବାରିକ ଖୁସି, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଯେଉଁଠି କେଉଁ ଡିଲ୍ ହେବାର ଥିଲା, କେଉଁ ପ୍ରୋଜେକ୍ଟ କାର୍ଯ୍ୟ କେମିତି ହେବାର ଥିଲା, ମାନେ ଯେମିତି ଭାବରେ ଆପଣଙ୍କର କାର୍ଯ୍ୟ ଯାହା ରହିଛି ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇପାରିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ୱାଇନ୍ର ବିଜନେସ୍ ଅଛି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ସୌଖିନ ଦ୍ରବ୍ୟ, ଘରର ଦ୍ରବ୍ୟ, ଟାଇଲ୍ସ, ମାର୍ବଲ୍ସର ସବୁ ବିଜନେସ୍ ଅଛି, ସେମାନଙ୍କ ପାଖକୁ ପ୍ରଚୁର ଧନ ଆସିବ। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଥିଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ଆଜି ଲୋକ ସମ୍ପର୍କ ବହୁତ ଅତ୍ୟଧିକ ଲୋକ ସମ୍ପର୍କ, ଗହଳି ଭିତରେ ଆଜି ଆପଣ ରହିବେ, ନିଜକୁ ବହୁତ ବିଜି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ସବୁ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବହୁତ ବିଜି ରହିବେ ନିଜ କାର୍ଯ୍ୟକୁ ନେଇ। ବହୁତ ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ ଆଉ ଆପଣ କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିବେ। ବିଜନେସ୍ ବହୁତ ଭଲ ରହିବ। ବହୁତ କିଛି ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଭିନ୍ନ ପ୍ରକାରର ବ୍ୟକ୍ତି ଏବଂ ବିଭିନ୍ନ ପ୍ରକାରର ଘଟଣାକୁ ଆଜି ଆପଣ ସାମ୍ନା କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ ମଧ୍ୟ। ପ୍ରତ୍ୟେକ ଫାଇଲ୍ ଖୋଲିବେ, ତା କାର୍ଯ୍ୟ କରିବେ, ତାକୁ ପୁଣି କ୍ଲୋଜ୍ କରିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍, ମାନେ ଆପଣ ରୋଷେଇ ଘରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନଙ୍କୁ କୁହାଗଲା ଯେ ଏତିକି ଏତିକି ଏଇ ପରିମାଣର ଏମିତି ରୋଷେଇ, ତ ସେମାନେ ସୁନ୍ଦର ଭାବରେ କରିକି ଦେବେ। ମାନେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କ କାର୍ଯ୍ୟ ଠିକ୍ ହେବ, ଶିକ୍ଷା ଠିକ୍ ରହିବ, ପାରିବାରିକ ସ୍ଥିତି ଠିକ୍ ରହିବ। ବିଶେଷ ଭାବରେ ଆପଣଙ୍କର କର୍ମ ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ଠାରୁ ଆଶୀର୍ବାଦ ନେଇଯାଆନ୍ତୁ, ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାଷ୍ଟ ହାଫ୍ ଟିକେ ଆପଣଙ୍କୁ ଲେଜି ଲେଜି ଲାଗିବ, ସ୍ୱାସ୍ଥ୍ୟ ଟିକେ ବିଗିଡ଼ିଯିବ, ଟିକେ ଆପଣଙ୍କୁ ଠିକ୍ ନ ଲାଗିପାରେ। ଆପଣ ସକାଳରେ ମାଇଣ୍ଡ ଅପସେଟ୍ ରହିବ, ଭାବିବେ ଏଇଟା ହେବନି, ସେଇଟା ହେବନି, କିଛି ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିବ। ସେମିତି ନୁହେଁ, ଯେତେ ଯେତେ ସୂର୍ଯ୍ୟ ଆଗକୁ ଆଗକୁ ବଢ଼ିବେ ଆପଣଙ୍କର ଦୁଃଖ ସେତେ ସରି ସରିଯିବ, ଖୁସିଟା ଆଗକୁ ଆସିବ। ଏମିତି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ସାକ୍ଷାତ ହେଇପାରନ୍ତି, କିଛି ଫୋନ୍ କଲ୍ ଆସିପାରେ ବା କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିପାରେ, ଯେଉଁଦ୍ୱାରା କି ଆପଣ ଆପଣଙ୍କର ପାଇଥିବା କଷ୍ଟକୁ ଭୁଲିଯିବେ। ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ, ଭଲ ଖାଦ୍ୟ ମିଳିବ, ପାରିବାରିକ ସ୍ଥିତି ବିଗିଡ଼ି ଯାଇଥିଲା ଠିକ୍ ହେବ, ପିଲାମାନଙ୍କର ପଢ଼ାରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବହୁତ କିଛି ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛିଟା ଭଲ ରହିବ, ତାପରେ ଆପଣଙ୍କର ଓଭର କନଫିଡେନ୍ସ ଆଜି ଆଦୌ ବି ହେବେ ନାହିଁ। କୌଣସି ଜାଗାରେ ଓଭର କନଫିଡେନ୍ସକୁ ନେଇ ଆପଣ ଆଜି ହଇରାଣ ହୋଇପାରନ୍ତି, କେହି ଠକି ଦେଇପାରନ୍ତି, ଇମୋସନ୍ ସହିତ କେହି ଖେଳିପାରନ୍ତି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ବିଜନେସରେ ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ ଆଘାତ ଲାଗିପାରେ, ବ୍ରେକଅପ୍ ହୋଇପାରେ, ସନ୍ତାନ କଷ୍ଟ ମିଳିପାରେ, ଇମୋସନର ଆଘାତ ଆଜି ଆପଣଙ୍କୁ ବହୁତ ଲାଗିବ। ଯେଉଁ କଥା ଆପଣ ଭାବିନଥିଲେ ସେମିତି ଘଟଣା ଆପଣଙ୍କ ସହିତ ଘଟିବ। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ସତର୍କ ରହିବେ, ନିଜକୁ ଭଲ ପାଇବେ, କୌଣସି କଥାରେ ନ ଜାଣି ସେଥିରେ ଆଗକୁ ଆଗେଇବା କଣ୍ଟ୍ରୋଲ କରି ରହିବେ, ପରିବାର କଥା ମାନି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନରେ କିଛି ପରିବର୍ତ୍ତନ ଆସିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।